ଫାର୍ମ ହାଉସ୍, ଏଇ ପରିତ୍ୟକ୍ତ ଥିବା ସେ ଫାର୍ମ ହାଉସ୍, ଏଇ ଫାର୍ମ ହାଉସରେ ଆମେ ସେଇ ରାଜକୁମାରୀ ମଞ୍ଜୁରୀ ସହିତ ବହୁତ ଥର ସାକ୍ଷାତ କରିଛୁ। ହେଲେ ସେ ମୋତେ କଥା ଦେଇଛନ୍ତି ଏଠିକୁ ଆସିବା ପାଇଁ। ହେଲେ ସେ ବଡ଼ ଲୋକର ଝିଅ, ସେ ମୋତେ ଧୋକା ଦେବନି ତ? ସେ ମୋତେ ଭଲ ପାଉଛି। ହେଲେ ତାକୁ ଅପେକ୍ଷା କରେ, ନିଶ୍ଚୟ ସେ କଥା ଦେଇଛି ମାନେ ନିଶ୍ଚୟ ମୋ ପାଖକୁ ଆସିବ। ହଁ, ନିଶ୍ଚୟ ଆସିବ। ମୁଁ ତ ଅପେକ୍ଷା କରେ ଏଠି। ଏ କଥାଟା ରାଜା ଜାଣିଯିବ, ବହୁତ ଅସୁବିଧା ହେଇଯିବ। ଆରେ ଲୁଚି ଲୁଚି ମୁଁ ଦେଖୁଥାଏ ତାକୁ। ରାଜକୁମାରୀ ମଞ୍ଜୁରୀ ଦେବୀ, ଏତେ ସମୟ ହେଲା କଣ ପାଇଁ? ଆରେ ଏ କଥା ରାଜା ଜାଣିଲେ କଣ ହେବ ଜାଣିଛ ତ?
ଆରେ କଣ କରିବି, ସେଇ ଭାଇଙ୍କ ଡରରେ ହିଁ ମୁଁ ଲୁଚି ଲୁଚି ତୁମ ପାଖକୁ ଆସିଛି ମୁଁ।
ଏ ମଞ୍ଜୁରୀ ଦେବୀ, ତମେ ମତେ ଠକିଦବନି ତ?
ହଁ। ନାଇଁ, କେବେ ନୁହଁ।
ନାଇଁ ତ ଏତେ ସମୟ କଣ ପାଇଁ ହେଲା?
ଆରେ ମୁଁ କଣ ତୁମକୁ ଠକିଲା ପରି ଲାଗୁଅଛି?
କାହିଁକି ନା ତମେ ହେଉଛ ରାଜାଙ୍କ ଭଉଣୀ ଆଉ ମୁଁ ହଉଛି ଆପଣଙ୍କ ମହାମନ୍ତ୍ରୀ।
କାହିଁକି?
କାହିଁକି ନା ବଡ଼ ଲୋକଙ୍କର ଝିଅକୁ ବିଶ୍ୱାସ ନାହିଁ।
ହେଲେ କରୁଣାକର, ତୁମକୁ ମୋ ଉପରେ ଟିକିଏ ମଧ୍ୟ ବିଶ୍ୱାସ ନାହିଁ?
ବିଶ୍ୱାସ ଅଛି।
ଅଛି ମଞ୍ଜୁରୀ, ଅଛି।
ହଁ, ହେଇପାରେ ମୁଁ ବଡ଼, କିନ୍ତୁ ମୋ ପ୍ରେମ, ଆରେ ଧନୀ ଗରିବ କେବେ ଦେଖିନାହିଁ ପ୍ରେମ।
ସତ କହୁଛ?
ହଁ।
ହେଲେ
ହେଲେ କଣ?
ତମେ କେବେ ମତେ ଠକିଦବନି ତ?
ନାଇଁ, ତୁମକୁ ମୁଁ କେବେ ମଧ୍ୟ ଠକି ପାରିବିନି।
ଏ ମଞ୍ଜୁରୀ।
କରୁଣାକର।
ଆଲୋ ମୋର ନୀଳ ନୟନ, ଏ ମଞ୍ଜୁରୀ,
ହଁ।
ତୁ ହେବୁ ମନ ମଇନା, ଦିଅ ତ ବରଣମାଲା, ଏ ନବୀନା, ଏ ନବୀନା, ଏ ସୁକେଶୀ, ଏ ମଞ୍ଜୁରୀ, କରିଦେବି ଗଳାର ମାଲା, ଏ ମଞ୍ଜୁରୀ, କରିଦେବି ଗଳାର ମାଲା।
ହଁ।
ହେଲେ ମଞ୍ଜୁରୀ, ହେଲେ ଏଠି ଯଦି ବହୁତ ବିଳମ୍ବ କରିବା, ରାଜା ଆସିଯିବେ।
ହଁ।
ଆଉ ରାଜା ଜାଣିଲେ କଣ ହେବ ଜାଣିଛ ତ?
କଣ?
ହେଲେ ଆସ ଆସ, ଏଇ ନିରଳ ସ୍ଥାନରେ ତୁମେ ଏକା, ମୁଁ ଏକା, ଆଉ ଗୋଟିଏ ଝିଅ ଆଉ ଗୋଟିଏ ପୁଅ ଏକା ଥିଲେ କଣ ହୁଏ ତମେ କଣ ଜାଣିନ ମଞ୍ଜୁରୀ?
ଠିକ ଜାଣିଛି।
ଏ ପ୍ରିୟତମ, ଏ ମଞ୍ଜୁରୀ, ଆସ ଆସ, ମତେ ବସି ମତେ ମନୋରଞ୍ଜନ କରିବାକୁ ଦିଅ ମଞ୍ଜୁରୀ।
ହଁ। ତାହେଲେ ଠିକ ଅଛି କରୁଣାକର, ଆସ ଆସ, ଆମ ସେଇ ପ୍ରେମ ଭରାତିରେ ଆମେ ଦୁହେଁ ମାତିଯିବା ତାହେଲେ।
କାହିଁକି ନା ଏ ହେଉଛି ଚୋରା ପିରତି।
ହଁ।
ଆଉ ଏହି କଥା ଯେତେବେଳେ ରାଜା ଜାଣିଯିବେ, ଆମକୁ କେବେ ସ୍ୱୀକୃତି ଦେବେନି। ଆଉ ଯେତେବେଳେ ରାଜା ଜାଣିଯିବେ, ଭୟଙ୍କର ସୃଷ୍ଟି ହେଇଯିବ। ହେଲେ ମଞ୍ଜୁରୀ, ଯଥାଶୀଘ୍ର ଆମ କାମଟା ସାରି ଆମେ ଗାଁ ପାଖକୁ ଚାଲିଯିବା।
କଣ? ତାହେଲେ ଠିକ ଅଛି।
ଆସ ଆସ।
ହଁ।
ଏ ମଞ୍ଜୁରୀ, ମୁଁ ତ ବହୁତ କ୍ଳାନ୍ତ ହେଇଗଲିଣି, ତୁମ କୋଳରେ ଟିକେ ଶୋଇବାକୁ ଚାହେଁ, କଣ ଅନୁମତି ଦେବନି?
ମୋ କୋଳରେ?
ହଁ, ତୁମ କୋଳରେ।
କାହିଁକି ଦେବିନି?
ଆସ ଆସ ଆସ, ଶୀଘ୍ର ଟିକେ, ବହୁତ କ୍ଳାନ୍ତ ହେଇଗଲିଣି।
ଆସ।
ଆସ ଟିକେ, ତୁମ କୋଳରେ ମୁଁ ଶୋଇ ନେବି।
ହଁ।
ଶାଳୀରେ ଆରେ ଯାହାକୁ ସୁନା ଝୁଲଣାରେ ଝୁଲିବା ପାଇଁ ବ୍ୟବସ୍ଥା କରିଦେଇଛି ରାଜମହଲରେ, ଅଥଚ ସେ ପୁଣି ମୋର ଆଶ୍ରୟସ୍ଥଳୀରେ କଣ କରୁଛୁ? ଏଇ ଅବସ୍ଥାରେ କଣ କରୁଛୁ ତୁ?
ନାଇଁ ନାଇଁ ଭାଇ ନାଇଁ, ମୁଁ ଜମାରୁ କିଛି କରିନି।
ଏ କିଏ ମଞ୍ଜୁରୀ? ଏ କିଏ କହିଦେ, ଏ କଣ କରୁଛି ଏଠି? କଣ କରୁଛି?
ହେ ଭଗବାନ, ମୋ ଭାଇ ବୋଧେ ସବୁ ଜାଣିଗଲେ। ଆରେ ଆଜି ନହେଲେ କାଲି କଣ ହେଲା, ମୋ ପ୍ରେମକୁ ତ ମୋ ଭାଇ ସାମ୍ନାରେ ପ୍ରକାଶ କରିବା ପଡ଼ିବ। ନାଇଁ, ଏଇଟା ହେଉଛି ଉଚିତ ସମୟ।
ଏ କଣ କରୁଛି ଏଠି? କଣ କରୁଛି?
ହେଲେ ଭାଇ, ତୁମେ ଜାଣିବାକୁ ଚାହୁଁଛ ନା ସେ କିଏ ବୋଲି?
ଓ ବିଶ୍ୱାସଘାତକ!
ହଁ ଭାଇ ହଁ।
ମୋର ଖାଇ ମୋର ପିଇ ଶେଷରେ ମୋ ଭଉଣୀ ଇଜ୍ଜତ ପ୍ରତି ଖେଳ ଖେଳିଛି। ମଞ୍ଜୁରୀ, ଏହାକୁ ଛାଡ଼ିବିନି, ଜନ୍ତା ସମାଧି ଦେଇଦେବି।
ନାଇଁ ଭାଇ ନାଇଁ, ତମେ ତାକୁ ଜମାରୁ ମାରନ୍ତିନି। ହଁ ଭାଇ, ମୁଁ ତୁମରି ଆଗରେ ହାତ ଯୋଡ଼ି କହୁଛି, ମୋ ପ୍ରେମକୁ ତମେ ମାରନ୍ତୁନି।
ମଞ୍ଜୁରୀ, ତୁ ପୁଣି ତୋ ବଡ ଭାଇ ଆଗରେ ବଡ ବଡ କଥା କହୁଛୁ, ଲଜ୍ଜା ଲାଗୁନି ତତେ? ଏହା ତୋର ଥିଲା ଶିଷ୍ଟାଚାର? ତୋତେ ମୁଁ ଏହା ଶିଖେଇଥିଲି? କଳଙ୍କିନୀ,
ଲଜ୍ଜା?
ମୋ ମୁହଁରେ କଳା ଲିପି ଦେଲୁ।
ହେଲେ କି ଲଜ୍ଜା? କଣ ମୁଁ ଭଲ ପାଇ ଭୁଲ କାମ କଲି?
ଆରେ ଭଲ ପାଇବାଟା ଭୁଲ ନୁହେଁ, ହେଲେ ତୁ ଜଣେ ମୋର ଅଇଁଠାଖିଆ ଚାକରକୁ ଭଲ ପାଇଛୁ, ଏହା ତୋର ଭୁଲ।
ନାଇଁ ଭାଇ, ପ୍ରେମ କେବେ ଧନୀ ଗରିବ ଦେଖେ ନାହିଁ, ଖାଲି ଗୋଟିଏ ମନର ମିଳନ ହୋଇଥାଏ। ମୋ ପ୍ରେମକୁ ସେମିତି କୁହନି ଭାଇ।
ମଞ୍ଜୁରୀ, ତୋତେ ନିଜ ଝିଅ ବୋଲି ମୁଁ ପାଲି ପୋଷି ଆସିଛି।
ଭାଇ।
ତୁ ଜାଣିଛୁ, ଯେତେବେଳେ ଆମ ବାପା ଆର ପାରିକୁ ଚାଲିଗଲେ, ବାପାର କଥା ଭାବୁ ଭାବୁ ମା ମଧ୍ୟ ଆର ପାରିକୁ ଚାଲିଗଲେ। ସେତେବେଳେ ତୁ 5 ବର୍ଷର ହୋଇଥିଲୁ। ଏଇ ହାତରେ ତୋତେ ମୁଁ ପାଲି ପୋଷି ବଡ କରିଛି। ଶେଷରେ ମତେ ଏହା ଦେଖେଇଦେଲୁ। ଓ ତୁ ସେଇ ସୁନ୍ଦରୀ ଝିଅ। ଆରେ ଯାହା ଘରରେ ସୁନ୍ଦରୀ ଝିଅ ଥାଏ, ତା ବାପା ମା ବଡ ଭାଇକୁ ସାଜେ କାଲ। ତୋ ପାଇଁ, ହଁ, ତୁ ସୁନ୍ଦରୀ ଝିଅ ପାଇଁ ମୁଁ ସାଜିଲି କାଲ।
ଭାଇ।
ସମୟ ବି ଏତେ ଛଳନା ସାଜିଛି, ତାକୁ ବା କିଏ ବୁଝିପାରିବ? ସମୟ ବି ଏତେ ଛଳନା ସାଜିଛି, ତାକୁ ବା କିଏ ବୁଝିପାରିବ? କେବେ ସେ ହସାଏ, କେବେ ସେ କନ୍ଦାଏ, କେବେ ସେ ହସାଏ, କେବେ ସେ ହସାଏ, ଲୁହ ଗଡ଼ିଆରେ ସିଏ ଠେଲି ଦିଏ। ସୁନ୍ଦରୀ ଝିଅ ସାଜିଲା କାଳ, ସୁନ୍ଦରୀ ଝିଅ ସାଜିଲା କାଳ, ସୁନ୍ଦରୀ ଝିଅ ସାଜିଲା କାଳ, ସୁନ୍ଦରୀ ଝିଅ ସାଜିଲା କାଳ।
ଏବେ ବି ସମୟ ଅଛି ମା, ତୋ ଭାଇର ମାନ ସମ୍ମାନକୁ ବଞ୍ଚିବାକୁ ହେଲେ ତୁ ୟାକୁ ଭୁଲି ଯା, ୟାକୁ ଭୁଲି ଯା। ତୁ ଜାଣିଛୁ ଏଇ ଜୟନ୍ତଗଡ଼ବାସୀ କଣ କହିବେ? ଏଇ ଦେଖ, ଏଇ ଦେଖ, ରାଜା ମହେନ୍ଦ୍ର ପ୍ରତାପ ଭଉଣୀ ଜଣେ ମନ୍ତ୍ରୀକୁ ବାହା ହେଇଛି, ଜଣେ ଅଇଁଠାଖିଆ କୁକୁରକୁ ବାହା ହେଇଛି, ଜଣେ ତା ଚାକରକୁ ବାହା ହେଇଛି। ମୁଁ କଣ ମୁଣ୍ଡ ଟେକି ଚାଲିପାରିବିନି ମା? ସଦା ସର୍ବଦା ମୋ ମୁଣ୍ଡ ତଳକୁ ହୋଇଯିବ, ତଳକୁ ହୋଇଯିବ।
ହେଲେ ଭାଇ, ଏଇ ତମ ଭର, ଏଇ ଭଉଣୀ ତୁମର ତା ପ୍ରେମକୁ ଛାଡ଼ିକି ରହିପାରିବ?
ମଞ୍ଜୁରୀ, ତୁ ଯଦି ମୋ କଥା ନ ମାନିବୁ, ତାହେଲେ ଅଇଁଠା କୁକୁରକୁ ମୁଁ ଜନ୍ତା ସମାଧି ଦେଇଦେବି।
ନାଇଁ ଭାଇ, ନାଇଁ ନାଇଁ ନାଇଁ। ହେ ଠାକୁରେ, ମୋ ପ୍ରେମରେ ଆଜି କାହାର ନଜର ଲାଗିଗଲା ଠାକୁରେ, କାହାର ନଜର ଲାଗିଗଲା? ନାଇଁ ଭାଇ ନାଇଁ, ମୋ ପ୍ରେମିକକୁ ମାରନ୍ତୁନି। ଆପଣ ଯାହା କହିବେ ମୁଁ ଆପଣଙ୍କ କଥା ମୁଁ ମାନିନେବି ଭାଇ, ମୁଁ ମାନିନେବି।
ଠିକ ଅଛି, ନିଶ୍ଚୟ ଏହାକୁ ଛାଡ଼ିଦେବି, ହେଲେ ତୁ କହିବୁ ତ ନିଜ ମୁହଁରେ।
ଭାଇ,
ଏ ମନ୍ତ୍ରୀ ଅଇଁଠା କୁକୁର, ତୋତେ ମୁଁ ଭଲ ପାଏ ନା, ମୁଁ ତୋତେ ଘୃଣା କରେ।
ଭାଇ,
ଆଉ ଗୋଟିଏ କଥା କହିବୁ, ଆଜି ଦିନଠୁ ତୁ ମନ୍ତ୍ରୀ ପଦରୁ ବହିଷ୍କାର ହେଲୁ। ମଞ୍ଜୁରୀ, ଏସବୁ କହିବୁ ତାହେଲେ ମୁଁ ନିଶ୍ଚୟ ଛାଡ଼ିଦେବି, ନଚେତ୍ ୟାକୁ ଜୀବନ୍ତା ମୁଁ ସମାଧି ଦେଇଦେବି।
ଯେତେବେଳେ ମହେନ୍ଦ୍ର ପ୍ରତାପଙ୍କ ଭଉଣୀ କଥା ଦେଇଛି ମାନେ ତା କଥା ସେ ନିଶ୍ଚୟ ରଖିବ। ହଁ ଭାଇ, ତୁମ କଥାକୁ ମୁଁ କେବେ ମଧ୍ୟ ଅମାନ୍ୟ କରିବିନି। ହଁ ଭାଇ,
ମଞ୍ଜୁରୀ, ଏ ମନ୍ତ୍ରୀକୁ କଣ କହୁ? ସେଇ ଗଛ ତଳେ ମୁଁ ଲୁଚି ସବୁ କଥା ଶୁଣୁଛି। ଗୋଟିଏ ଗୋଟିଏ ଯାହା କହିବି ସବୁ କିଛି କହିବୁ।
ଠିକ ଅଛି ଭାଇ।
ତାହେଲେ ମୁଁ ଆସୁଛି, କହିଦେ, ସବୁ କଥା କହିଦେ।
ହେ ଭଗବାନ, ଏ ମଧ୍ୟ ଅଧର୍ମରେ
ଏ ମଞ୍ଜୁରୀ, ବହୁତ ଶୋଇଦେଲି, ତମେ କଣ ବୋର ହେଇଯିବ? ମଞ୍ଜୁରୀ,
ମୁଁ
ତମେ ବୋର ହେଇଯାଇଥିବ ମଞ୍ଜୁରୀ।
ଆରେ ମୁଁ କାହିଁକି ବୋର ହେବି?
ମଞ୍ଜୁରୀ, ଏ କଣ କହୁଛ? ମୁଁ ବହୁତ ସମୟ ଶୋଇଦେଲି, ତମେ ବୋର ହେଲନି?
ହେଲେ ତମେ ଶୋଇଲେ ବୋଲି ମୋର କଣ ଗଲା?
ତମେ କହିବା ଅର୍ଥାତ୍ ମୁଁ କିଛି ବୁଝିପାରୁନି ମଞ୍ଜୁରୀ। ଏ ମଞ୍ଜୁରୀ, କଣ ହେଇଯାଇଛି ତମକୁ? ମଞ୍ଜୁରୀ, ତମ କଣ ହେଇଯାଇଛି?
କଣ ଅଭାବ, ଯାହା ହବା କଥା ହେଇଯାଇଛି, କିନ୍ତୁ ତୁମେ ଶୋଇଲା ମାତ୍ରେ ମୁଁ ଜମାରୁ ବୋର ହେଇନାହିଁ।
ଜମାରୁ ବୋର ହେଇନା?
ନାଇଁ।
ତାହେଲେ ଚାଲ ଯିବା, ରାଜା ଜାଣିଲେ ଆମକୁ ମାରିଦେବେ।
କୁଆଡ଼େ?
ଚାଲ ଯିବା, ଚାଲ।
ହେଲେ ଆମେ କୋଉଠିକି ଯିବା? ତୁମକୁ ତ ମୁଁ ଏପର୍ଯ୍ୟନ୍ତ ଚିହ୍ନିନି କି ଜାଣି ମଧ୍ୟ ନାହିଁ।
ବାହ ବାହ ମଞ୍ଜୁରୀ, ବାହ! ତାହେଲେ ତମେ ମତେ ଚିହ୍ନିନ କି ଜାଣିନ? ତାହେଲେ ତମ ମୋ ଭିତରେ କୋଉ ସମ୍ପର୍କ ଅଛି ମଞ୍ଜୁରୀ? ଏ ମଞ୍ଜୁରୀ, ତମ ମୋ ଭିତରେ କୋଉ ସମ୍ପର୍କ ଅଛି ମତେ କହିଦିଅ, କହିଦିଅ ମଞ୍ଜୁରୀ, କହିଦିଅ।
କୋଉ ସମ୍ପର୍କ? ତୁମେ ହେଲେ ଗୋଟିଏ ଚାକର ଆଉ ମୁଁ ହେଲେ ଗୋଟିଏ ମାଲିକାଣୀ, ସେଇ ସମ୍ପର୍କଟା ଅଛି।
ବାହ ବାହ ମଞ୍ଜୁରୀ, ବାହ! ଆଜି ତମ ଅସଲ ପରିଚୟଟା ଦେଖେଇଦେଲ। ଏ ମଞ୍ଜୁରୀ, ମୋ ପ୍ରେମରେ କୋଉଠି କଣ ଭୁଲ ରହିଯାଇଛି? ଏ ମଞ୍ଜୁରୀ, ତମେ ତ ସଦା ସର୍ବଦା କହୁଥିଲ ମୁଁ ରାଜାର ଭଉଣୀ ହେଲେ ବି ମନ୍ତ୍ରୀ ବାବୁ ମୁଁ ତମକୁ ବହୁତ ଭଲ ପାଏ।
ହେଲେ କରୁଣା କର, ଏକଥା ତୁମେ ମଧ୍ୟ ଜାଣି ରଖ।
କଣ
ସେଇ ଆକାଶର ଜହ୍ନ ଆଉ ପୋଖରୀର କଇଁ କେବେ ଏକାଠି ହୋଇପାରିବେନି, ଏକାଠି ନୁହଁ।
ହେଲେ କାହିଁକି ମତେ ଭଲ ପାଉଥିଲ ମଞ୍ଜୁରୀ? ମୁଁ କଣ ତମକୁ ଭଲ ପାଇବା ପାଇଁ ବାଧ୍ୟ କରୁଥିଲି?
କଣ ତମକୁ ଏକା ଏକା ଭଲ ପାଉଥିଲି? ଏ ମଞ୍ଜୁରୀ, ଆଜି ତମେ ଦେଖେଇଦେଲ ବଡ ଲୋକଙ୍କର ଝିଅ ସଦା ସର୍ବଦା ସେ ଏମିତି କାମ କରେ। ଏ ମଞ୍ଜୁରୀ, ମୁଁ କଣ ଏତେ ଖରାପ? ତମେ କହିଦେଲ ମୁଁ ଗୋଟିଏ ଅଇଁଠା ଖିଆ କୁକୁର। ମାନୁଛି ମୁଁ ଗୋଟିଏ ଅଇଁଠା ଖିଆ କୁକୁର।
ହଁ, ତୁମେ ହଉଛ ଗୋଟିଏ ଅଟିଆ ଅଇଠା ଖିଆ କୁକୁର।
ଏ ମଞ୍ଜୁରୀ, ସେମିତି କୁହନି ମଞ୍ଜୁରୀ। ଏ ମଞ୍ଜୁରୀ, ସେମିତି କୁହନି। ଏ ମଞ୍ଜୁରୀ, ସେମିତି କୁହନି। ଏ ମଞ୍ଜୁରୀ, ମୁଁ ମରିଯିବି, ମରିଯିବି ରେ ମଞ୍ଜୁରୀ, ମରିଯିବି।
ଆରେ, ତୁମେ ମଲେ କି ଗଲେ ମୋର କଣ ଯାଉଛି? ଆଉ ଏଇଟା ମଧ୍ୟ ମନେ ରଖ, ଆଜିଠାରୁ ତତେ ଏ ମନ୍ତ୍ରୀ ପଦରୁ ମଧ୍ୟ ବହିଷ୍କୃତ କରାଗଲା, ବହିଷ୍କୃତ।
ଯୋଉ ଝିଅକୁ ମୁଁ ଭଲ ପାଉଥିଲି, ସେଇ ଝିଅ ତ ମତେ ଛାଡି ଚାଲିଗଲା। ଆଉ ଏ ମନ୍ତ୍ରୀ ପଦ କଣ ପାଇଲା? ଏ ଧନ୍ୟ ଧନ୍ୟ ଲୋ ପ୍ରିୟା, କରୁଅଛୁ ପର କି ଦୋଷେ ପର। ଧନ୍ୟ ଧନ୍ୟ ପ୍ରିୟା, କରୁଅଛୁ ପର କି ଦୋଷେ ପର। ବିନା ଦୋଷରେ ମତେ କରୁ ବାହାର ଲୋ, ଏ କି ତୋ ବିଚାର। ଧନ୍ୟ ଧନ୍ୟ ପ୍ରିୟା, କରୁଅଛୁ ପର କି ଦୋଷେ ପର। କହୁଅଛ କଟୁ ଭାଷା, ଉଡ଼ି ଯାଅ ବିଦେଶ। କହୁଅଛ କଟୁ ଭାଷା, ଉଡ଼ି ଯାଅ ବିଦେଶ। ବିନା ଦୋଷରେ ମତେ କର ବାହାର ହେ, ଏ କି ତୋ ବିଚାର। ଧନ୍ୟ ଧନ୍ୟ ପ୍ରିୟା, କରୁଅଛ ପର ଏ କି ତୋ ବିଚାର। ମଞ୍ଜୁରୀ, ଏ ମଞ୍ଜୁରୀ, ଏ ମଞ୍ଜୁରୀ, ମଞ୍ଜୁରୀ, ମତେ କୋଉ ଭୁଲ କରିଦେଲେ କ୍ଷମା କରିଦିଅ। ଏ ମଞ୍ଜୁରୀ, ମଞ୍ଜୁରୀ, ଏ ମଞ୍ଜୁରୀ, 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 ମୁଁ କୋଉ ଭୁଲ କରିଦେଲେ କ୍ଷମା କରିଦିଅ ମଞ୍ଜୁରୀ। ହେଲେ ଏତେ ବଡ଼ ଶାସ୍ତି ମତେ ଦିଅନି ମଞ୍ଜୁରୀ। ଏ ମଞ୍ଜୁରୀ, ମଞ୍ଜୁରୀ।
ଆରେ, ତତେ କହିଲା ପରେ ମାତ୍ରେ ତୁ ଟିକେ ମଧ୍ୟ ତ ବିବେକ ପଶିଲାନି।
ନାଇଁ ମଞ୍ଜରୀ, ନାଇଁ, ମରିଯିବି ପଛେ ତମକୁ ମୁଁ ଛାଡ଼ି କୁଆଡ଼େ ଚାଲି ଯିବିନି।
ଆରେ ମୁଁ ତ କହିଲି ପରା, ତୁମକୁ ମୁଁ ଚିହ୍ନିନି କି ଜାଣିନି।
ନାଇଁ ନାଇଁ,
ଆରେ ତୁ ହଉଛୁ ଗୋଟିଏ ଅଇଁଠିଆ କୁକୁର।
ଯାହା କୁହ ପଛେ, ହେଲେ ମୁଁ ଯିବିନି, ମୁଁ ଯିବିନି। ମୁଁ ତ ଗୋଡ଼ ଧରୁଛି।
ମୁଁ କହିଲି ପରା, ଆଜିଠାରୁ ତତେ।
ନାଇଁ ମଞ୍ଜରୀ, ନାଇଁ ମଞ୍ଜରୀ, ଏମିତି ହୁଅନି, ଏମିତି ହୁଅନି ମଞ୍ଜରୀ, ମଞ୍ଜରୀ, ଏମିତି ହୁଅନି ମଞ୍ଜରୀ।
ଭାଇ, ଦେଖୁନାହାନ୍ତି, ଏ କରୁଣାକର ମୋ ସହିତ ଜୋର ଜବରଦସ୍ତ କରିବାକୁ ଚାହୁଁଛି।
କରୁଣାକର,
ନାଇଁ ରାଜନ, ନାଇଁ।
ବିଶ୍ୱାସଘାତକ, ମୋରି ଖାଇ ମୋ ନୀତି, ମୋ ଭଉଣୀ ଇଜ୍ଜତ ପ୍ରତି ଖେଳ ଖେଳୁଛୁ।
ନାଇଁ ରାଜନ।
ହାତର ମୁଖା ପିନ୍ଧି ବିଷ ଭରିଛୁ। ତୋତେ ଛାଡ଼ିବୁନି, ମାରି ମାରି ଶେଷ କରିଦେବି।
ମାରିଦିଅ ରାଜନ, ମାରିଦିଅ, ହେଲେ ମୁଁ ଆମେ ଦୁହେଁ ପରସ୍ପରକୁ ଭଲ ପାଉ।
କରୁଣାକର, ମୋ ସମ୍ମୁଖେ ଏମିତି କଥା କହୁଛୁ, ତୋ କଣ୍ଡି କୁଣ୍ଡ ଅଲଗା କରିଦେବି।
ମାରିଦିଅ, ମାରିଦିଅ ପଛକେ, ହେଲେ ମୋ ମଞ୍ଜରୀକୁ ଛାଡ଼ି କୁଆଡ଼େ ମୁଁ ଯିବିନି।
ବିଶ୍ୱାସଘାତକ, ମୋ ସମ୍ମୁଖେ ବଡ଼ ବଡ଼ କଥା କହୁଛୁ। ମଞ୍ଜୁରୀ, ୟାକୁ ମାରି ମାରି ଶେଷ କରିଦେବା।
ଭାଇ, ହଁ ଭାଇ, ଆଉ ତାର ଏଇ ଯେତେ ରାଜମୁକୁଟ ରହିଛି, ଏଠାରୁ ଖୋଲି ଦେଇ ଏ ରାଜ୍ୟର ବହିଷ୍କୃତ କରିଦେବା, ବହିଷ୍କୃତ।
ହବ ହବ, ତମ ଏ କୁକର୍ମ ପାଇଁ ଏଇ ରାଜ୍ୟରୁ ବାହାରି ଯାଅ ଆଉ ମନ୍ତ୍ରୀ ପଦରୁ ବହିଷ୍କୃତ ହୁଅ।
ନାଇଁ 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 ରାଜନ, ନାଇଁ ନାଇଁ ରାଜନ, ନାଇଁ ନାଇଁ ରାଜନ, ମୁଁ କୁଆଡ଼େ ଯିବି ରାଜନ? ରାଜନ, ମୁଁ ଆପଣ ଗୋଡ଼ ଧରୁଛି ରାଜନ।
ହସିବାର ମିଛ ଅଭିନୟ କଲେ ଲୁହ ବି ରହିବ ଲୁଚି। ହସିବାର ମିଛ ଅଭିନୟ କଲେ ଲୁହ ବି ରହିବ ଲୁଚି। ହସିବାର ମିଛ ଅଭିନୟ କଲେ ଲୁହ ବି ରହିବ ଲୁଚି। ଏଇଠି ଜୀବନ ଯିବାର ବୋଧେ, ଏଇଠି ଜୀବନ ଯିବାର ବୋଧେ, ମାନେ ତ ହୁଏ ନା କିଛି। ତୁ ସୁଖରେ କାନ୍ଦିବୁ ନା ଦୁଃଖରେ କାନ୍ଦିବୁ, ତୁ ସୁଖରେ କାନ୍ଦିବୁ ନା ଦୁଃଖରେ କାନ୍ଦିବୁ, ମନେ ଭରି ଅବଶୋଷ। କେତେ କାନ୍ଦିବୁ ରେ ଗୌର ଦାସ, କେତେ କାନ୍ଦିବୁ ରେ ଗୌର ଦାସ, କେତେ କାନ୍ଦିବୁ ରେ ଗୌର ଦାସ, କେତେ କାନ୍ଦିବୁ ରେ ଗୌର ଦାସ।
ତାହେଲେ ମୋ କଥା ତମେ ରାଜି ନିଅ। ଅଦିନିଆ ମେଘ ବରସି ଗଲା, କୁଆଡ଼ୁ ମାଡ଼ି ଆସିଲା ଝଡ଼ ତୋଫାନ, କୁଆଡ଼ୁ ମାଡ଼ି ଆସିଲା ଝଡ଼ ତୋଫାନ।
ସାଜିଲା କାଳ, ସୁନ୍ଦରୀ ଝିଅଟି ସାଜିଲା କାଳ।
କରୁଣାକର, ଏଇ ନେ, ଏଇ ପୋଟଲି ଧରି ତ ଏ ରାଜ୍ୟ ଛାଡ଼ି ଅନ୍ୟ ରାଜ୍ୟକୁ ଚାଲିଯା, ଆଉ ଭିକ ମାଗିବ ଭିକ।
କରୁଣାକର, ତୋର ପାପର ପ୍ରାୟଶ୍ଚିତ ହଉଛି ଭିକ ମାଗିବୁ ତୁ। ତୁ ହେଇଗଲୁ ଆଜି ଦିନ ଠାରୁ ଦାଣ୍ଡର ଭିକାରୀ। ଏ ମୋର ଜୟନ୍ତଗଡ଼ବାସୀ, ଏହି କରୁଣାକରକୁ ଭିକ ଦିଅ, ଭିକ।
ହେ ଠାକୁରେ,
ଆଉ ଆଜି ପ୍ରଥମ ଥର କରି ମୋ ହାତରୁ ତ ଭିକଟା ନେ, ଭିକ।
ବାଲୋ ମଞ୍ଜରୀ ମା, ହେଲେ ରାଜନ, ଆପଣ ପୁରା ଧର୍ମବନ୍ତ, ନ୍ୟାୟବନ୍ତ, ସତ୍ୟବ୍ରତ। ହେଲେ ଆଜି ଆପଣ ସଗେଇ ଦେଲେ ଜଣେ ନିରୀହ ଲୋକକୁ କେମିତି ଅତ୍ୟାଚାର କରାଯାଏ। ଆପଣଙ୍କ ଭଉଣୀକୁ ଭଲ ପାଇଲି ବୋଲି ଆଜି ମତେ ଏତେ ଶାସ୍ତି ଦେଇଦେଲେ, ଆଉ ଶେଷରେ ମତେ ଗୋଟିଏ ଦାଣ୍ଡର ଭିକାରୀ ସଜେଇ ଦେଲେ।
ଓହୋ, ଭିକାରୀ ସଜେଇ ତୁ ହଉଛୁ ମୋ ଜୟନ୍ତଗଡ଼ ରାଜ୍ୟର ସାମାନ୍ୟ ମନ୍ତ୍ରୀ, ଆଉ ମୋ ଭଉଣୀ ହଉଛି ସେଇ ଜଣେ ରାଜଗେମା। ତୁ କାହିଁ ବାମନ, ଆଉ ମୋ ଭଉଣୀ କାହିଁ ଜହ୍ନ। ଆଉ ଜହ୍ନକୁ ତୋଳିବା ପାଇଁ ଆଶା କରନା, ସର୍ବନାଶ ହେଇଯିବ। ଯା, ଏହି ମୋର ଜୟନ୍ତଗଡ଼ ରାଜ୍ୟରେ ଭିକ ମାଗିବୁ, ଭିକ।
ଠିକ ଅଛି।
ସୁନ୍ଦରୀ ଝିଅ ସାଜିଲା କାଳ, ସୁନ୍ଦରୀ ଝିଅ ସାଜିଲା କାଳ, ସୁନ୍ଦରୀ ଝିଅ ସାଜିଲା କାଳ, ସୁନ୍ଦରୀ ଝିଅ ସାଜିଲା କାଳ।
1 ଘଣ୍ଟା 14 ମିନିଟ୍।